ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଭାଗ୍ୟଶ୍ରୀକି ଆପଣମାନଙ୍କୁ welcome କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ପୂର୍ବ ଭ୍ଲଗ୍ରେ ବୁଧବାର ରାତିର ଭିଡ଼ିଓଟି, ଆଉ ଏଇଟା ହେଲା ଗୁରୁବାରର। ଗୁରୁବାର ମାନେ ଭୋର 3:30 4ଟା ସମୟରେ ମୁଁ ଉଠି ଯାଇଥିଲି। ତ ଆମ ଛାତ ଉପରେ ମୁଁ ଏଇ ଗଛଟି ଲଗାଇଛି, ସେ ଫୁଲ ଗୁଡ଼ିକ ମୁଁ ନେଉଛି, ଆମ ଦିଅଙ୍କ ପାଖରେ ପୂଜା କରିଦେବି। ଆଉ ଏସବୁ ଯେଉଁ ଚିତା ପକାଇଥିଲି, ଏସବୁ ଶୁଖିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ଶୁଖିଗଲା ପରେ ଭୋରୁ ଭୋରୁ। ଆଉ ଏ ଫୁଲ ମୋ ଝିଅ ଧରିକି ଯାଉଛି। ତ ପାହାଚ ଗୁଡ଼ିକ ବି ଆପଣଙ୍କୁ ଦେଖେଇଥିଲି ସବୁ, ଆଉ ଥରେ ଦେଖେଇ ଦେଉଛି। ପାହାଚ ଉପରୁ ତଳକୁ ଗଲାବେଳକୁ କେତେ ସୁନ୍ଦର ଦେଖାଯାଉଛି। ଚିତା ଗୁଡ଼ିକ ରାତିରେ ସବୁ ଟିକେ ଅଧା ଅଧା ଶୁଖିଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ପୁରା ଶୁଖିଯାଇଛି, ପୁରା ବ୍ଲାକ୍ କଲର୍ ପାହାଚରେ ଆମର ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ଚିତା ଗୁଡ଼ା ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଟିକେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ପଢ଼ିକି। ତ ଏବେ ମୁଁ ଯାଉଛି, ଏଇଟା ତ ଦିଅଙ୍କ ଘର ସବୁ ସଜାଡ଼ିକି ରଖିଦେଇଥିଲି, ଆପଣମାନେ ଦେଖିଛନ୍ତି। ତ ବାହାରେ ମୁଁ ଆଗେ ସବୁ ଗୋବର, ଫୁଲ, ବରକୋଳି ପତ୍ର, ତାପରେ ଗୋଟେ ଦୀପ ନେଇକି ସବୁ ଲଗେଇଦେଲି। ଯେହେତୁ ଆମେ ମାଆଙ୍କର ପୂଜା କରିବା, ମାଣ ବସାଇବା ପୂର୍ବରୁ ଆଗେ ମାଆଙ୍କୁ ଆବାହନ କରିବା। ଏଇଠି ଦୁଆର ମୁହଁରେ ହିଁ ମାଆ ଆଗେ ପାଦ ଦେଇକି ଆମ ଘର ଭିତରକୁ ପ୍ରବେଶ କରିବେ। ତ ତେଣୁ ମୁଁ ସବୁଆଡ଼େ ଗୋବର, ଫୁଲ ସବୁକିଛି ଦେଇଦେଇଛି। ତ ତାପରେ ମୁଁ ମାଆଙ୍କୁ ଅଲରେଡ଼ି ବସେଇ ନେଇଛି, ଆଉ ମୁଁ ତ ଏଇଟା ସୁଟ୍ କରିପାରିନଥିଲି, ଯେହେତୁ ମୋ ଝିଅ ସୁଟ୍ କରିଥିଲା। ଆଉ ମୁଁ ମାଆଙ୍କୁ ଚୁନରି ପିନ୍ଧେଇଲା ଟାଇମ୍ରେ ସେ ସୁଟ୍ କରିଛି। ତ କେମିତି ହେଇଛି ଆପଣମାନେ କହିବେ। ଆଉ ମାଆଙ୍କୁ ତ, ମାଆ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ସତେ ଗୋଟେ ନୂଆ ବୋହୂ ବସିଛନ୍ତି ମୁଣ୍ଡରେ ଓଢ଼ଣା ଦେଇକି। ତ ସାଙ୍ଗମାନେ, ମୁଁ ଏପରି ଭାବରେ ମାଆଙ୍କୁ ବସଉଛି, ଆଉ ଇଏ ଗୋଟେ ଚୁନରି ପକେଇଛି, ତା ଉପରେ ଆହୁରି ବି ଗୋଟେ ଚୁନରି ପକେଇବି, ଆଉ ଗୋଟେ ବହୁତ ସୁନ୍ଦର ଚୁନରିଟେ। ମୋ ମାଆଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଚୁନରି ରଖିଛି, ଆଉ ମା' ବହୁତ ସୁନ୍ଦର ଦେଖାଯିବେ ଯେମିତି ନୂଆ ବୋହୂ ଭଳିଆ। ତ ମୋର ଯଦି କିଛି ବି ଭୁଲ ହେଇଥାଏ ମାଣ ବସେଇବାରେ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମାଆଙ୍କୁ ବି ମୁଁ କ୍ଷମା ମାଗୁଛି କିଛି ବି ଭୁଲ ଯଦି ହେଇଥିବ। ଆଉ ବହୁତ ଜଣଙ୍କ ଆଡ଼େ ବହୁତ ଅଲଗା ପ୍ରକାରର ବି ମାଣ ବସାଯାଏ, ତ ଆମର ତ ଏହିପରି ବସାଯାଏ। ମୁଁ ମୋ ଶାଶୁଙ୍କ ପାଖରୁ ଯାହା ବି ଶିଖିଥିଲି, ମୁଁ ସେହିପରି ଭାବରେ ବସାଉଛି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଇ ଚୁନରିଟା ପକାଇଦେଲି, ଏପଟେ କଳସ ବସେଇ ନେଇଛି, ଆଉ ଟାହିଆ, ତାପରେ ଆମର ଫୁଲମାଳ ସବୁ ମାଆଙ୍କୁ ପିନ୍ଧେଇ ସାରିଲିଣି। ଏପଟେ ଦୀପ ଧୂପ ଆଉ ଦେଉଛି, ଝୁଣାଟା ବି ଲଗାଉଛି। ତାପରେ ଆମର ଦହି, ସାକର, କଦଳୀ, ମୁଆଁ, ପ୍ରଥମ ଯେଉଁଟା ବାଳ ଧୂପ ହୁଏ, ସେଇଟା ବି ମୁଁ ମାଆଙ୍କୁ ଆଉ କଳସ ପାଖରେ ଅଲରେଡ଼ି ଭୋଗ କରିନେଇଛି। ତାପରେ ମୁଁ ଶେଷରେ ଝୁଣାଟା ଲଗାଉଛି, ଆଉ ଝୁଣାଟା ଲଗେଇକି, ଝୁଣାଟା ଅଲରେଡ଼ି ଲଗେଇଥିଲି, କିନ୍ତୁ ଆଉ ଟିକେ ତା ଦେହରେ କତା, ନଡ଼ିଆ କତା ଦେଉଛି। ଆଉ ମୁଁ ସେପଟେ ଝୁଣା ଦେବା ଭିତରେ ମୋ ଝିଅ ଏପଟେ ଦେଖନ୍ତୁ ଟିକେ ଟିକେ ଦିନ ହେଇ ଆସିଲାଣି, ଆଉ ସିଏ ଆସିଛି ବାହାର ଟିକେ ସୁଟ୍ କରିବାକୁ, ଦିନରେ କେମିତି ଦେଖାଯାଉଛି। ରାତିରେ ତ ମୁଁ ଯେତେବେଳେ ଉଠିଥିଲି ସେତେବେଳେ ରାତି ହେଇଥିଲା, ଅନ୍ଧାର ହେଇଥିଲା ପୁରା, ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏବେ ଦେଖନ୍ତୁ ଟିକେ ଟିକେ ଭୋର ହେଇ ଆସିଲାଣି, 5ଟା 5:30 ଖଣ୍ଡେ ହେଇ ଆସିଲାଣି। ତ ଏଇଠି ଆମର ଯେଉଁ ମୁଁ ଦୀପ ହେରିକା ବସେଇଥିଲି, ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେଇଥିଲି, ତାକୁ ମୋ ଝିଅ ଆସିକି ସୁଟ୍ କରୁଛି। ଆଉ ତାପରେ ସେପଟେ ମୁଁ ଝୁଣା ବି ନେଇକି ସବୁଆଡ଼େ ଘର ମାଆଙ୍କୁ ବୁଲେଇ ସାରିଲା ପରେ ବାହାର ଦୁଆର ମୁହଁ, ଘର ସବୁଆଡ଼େ, ଆମ ଛାତ ଉପର ସବୁଆଡ଼େ ବୁଲେଇ ନେବି। ତ ଏବେ ସାଙ୍ଗମାନେ, ମୁଁ ମାଆଙ୍କୁ ଅଲରେଡ଼ି ଝୁଣା ବୁଲେଇ ନେଇଛି। ଆମର ଝୁଣା, ଧୂପ, ଦୀପ ସବୁ, କର୍ପୂର ଆଳତି ମୁଁ ସବୁ କିଛି କରିନେଇଛି। ଭୋଗ ହେରିକା ବି ସବୁ କିଛି ଦେଇ ସାରିଲିଣି। ମାଣବସା ସରିଗଲା ମୋର, ଭୋର ଭୋର ହେଇଯାଇଛି। ତ ଏବେ ଝୁଣା ମୁଁ ଚଉରା ପାଖରେ ଆଉ ଆମ ଘର, ଯେଉଁ ଘରେ ଆମେ ଶୋଉଛୁ, ଇଏ କରୁଛୁ, ସବୁଆଡ଼େ ଟିକେ ବୁଲେଇ ନେବି, ଯେହେତୁ ଆଜି ମାଣବସା ଗୁରୁବାରଟେ। ତ ଏବେ ମୁଁ ସବୁଆଡ଼ ଝୁଣା ଧୂପ ବୁଲେଇ ଦେଲି। ତାପରେ ଆସିକି ମାଆଙ୍କ ପାଖରେ ଆଉ ଯାହା ଧୂପ ରଖିଦେଲି, ରଖିଦେଇକି ଦୁଆର ଆଉଜେଇ ଦେଲି। ଯେହେତୁ ମା' ବସିଛନ୍ତି, ଦୁଆରଟା ଆଉଜେଇକି ରଖିଦେଲି। ତ ଏବେ ଯିବା, ଟିକେ ସମୟ ପରେ ଆମେ ରୋଷେଇର ପ୍ରିପାରେସନ୍ରେ ଲାଗିଯିବା, ଯେହେତୁ ଦ୍ୱିପହର ଧୂପ ଆମର ପୂଜା ହେବ, ଭୋଗ। ତ ମୁଁ ଚାଲିଲି ରୋଷେଇ କାର୍ଯ୍ୟ ପାଇଁକା।
ତ ସାଙ୍ଗମାନେ, ସମସ୍ତଙ୍କ ଘରେ ତ ଅଲଗା ଅଲଗା ପ୍ରକାର ଭୋଗ ଅଛି। ଆଉ କେତେ ଜଣଙ୍କ ଘରେ କ'ଣ ଭୋଗ ହେଉଛି, ମୋତେ କମେଣ୍ଟରେ ଜଣାଇବେ। ତ କାଲି ରାତିରେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ସୁଜି ମଣ୍ଡା ହେଇଥିଲା, ସୁଜି କାକେରା କରିକି ରଖିଥିଲି, ତାପରେ ଆରିସା ଆଉ ବିରି ପୁଳି ଯେଉଁଟା ଆମର ହୁଏ ସେଇଟା ବି କରିକି ରଖିଦେଇଥିଲି। ତାପରେ ଆଜି ପିଠା ଉପରେ ହେବ ଆମର ଚକୁଳି, ଚିତଉ, ଆଉ ତାପରେ ଧଳା ମଣ୍ଡା, ଯେଉଁଟାକି ଶୁକଳ ମଣ୍ଡା ବି କୁହନ୍ତି କିଛି ଜଣ। ଆଉ ଛଣା ପିଠା ତକ କାଲି ଅଲରେଡ଼ି ହେଇଯାଇଥିଲା, ଆଉ ଆଜି ଆଉ ସବୁ ପିଠା ଗୁଡ଼ିକ ହେବ। ତାପରେ ରୋଷେଇ ଜିନିଷ ଯେମିତିକି ଖେଚେଡ଼ି, ଡାଲମା, ଶାଗ, ଆଉ ତାପରେ ଦହି ପଖାଳ, ତାପରେ ଆମର ହୁଏ କ୍ଷୀରି, ଆଉ ଏତକ ଜିନିଷ ସବୁ ମୁଁ ରୋଷେଇ କଲାବେଳେ ସାଙ୍ଗମାନେ ଆଉ ଭିଡ଼ିଓ କରିପାରିନଥିଲି। ବହୁତ କାମରେ ବ୍ୟସ୍ତ ରହିଯାଇଥିଲି। କଲବଲ ହେଇକି ରୋଷେଇ କରିଛି, ଯେହେତୁ ଭୋଗ ଲାଗିବ ମାଆଙ୍କ ପାଖରେ। ତ ସବୁ ରୋଷେଇ ସରିଗଲା, ମୁଁ ଏବେ ଧୁଆ ଧୁଇ ହେଇକି ପଳେଇ ଆସିଲି। ଏପଟେ ତା ବାବା ଆମର ସବୁ ସଜାଡ଼ି ଦେଉଛନ୍ତି ଭୋଗ ଲାଗିବା ପାଇଁକା ପିତ୍ତଳ ଥାଳିରେ। ତ ଏବେ ମୁଁ ଚାଲିଲି ମାଆଙ୍କ ପାଖରେ ପୁଣି ଥରେ ଖରାବେଳ ଧୂପ ଆମର ପୂଜା କରିବା ପାଇଁ। ଦେଖନ୍ତୁ ମାଆଙ୍କୁ ମୁଁ କେମିତି ବସେଇଛି। ଆଉ ଏପଟେ ପୁଣି ଆଉ ଥରେ ଧୂପ, ଦୀପ, ଝୁଣା ସବୁ ଅଲରେଡ଼ି ଲଗେଇ ନେଲି ଆଉ ଭୋଗ ଲଗେଇଦେଲି। ଲଗେଇ ସାରିକି ମୁଁ ବହି ଏବେ ପଢ଼ିବା ଷ୍ଟାର୍ଟ କଲି। ବହି ମୁଁ ଏବେ ପୁରା ଆରମ୍ଭରୁ ଶେଷ ଯାଏଁ ଏଇ ଖରାବେଳ ଟାଇମ୍ରେ ହିଁ ପଢ଼ିଦିଏ। ପଢ଼ି ସାରିଲା ପରେ ବହି ଶେଷ ହେଲା ବେଳକୁ ମୁଁ ପୁଣି ଥରେ ଆମର ଯାହା ଛଣା ପିଠା ଭୋଗ କରିଥାଏ, ତାକୁ ସବୁ ଭୋଗ ଲଗେଇଦିଏ। ତ ଲଗେଇ ସାରିଲା ପରେ ତାପରେ ସନ୍ଧ୍ୟା ହେଇଗଲେ ମୁଁ ମାଆଙ୍କୁ ଧୂପ ଝୁଣା ଆଉ ଥରେ ଦେଇକି ମାଆଙ୍କୁ ତାପରେ ଉଠାଏ।